ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ମୂଳା ଶାଗର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୂଳା ଶାଗ ବନେଇବା ବହୁତ ସହଜ। ମୁଁ ଏଠି ମୂଳା ପତ୍ରକୁ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚପ୍ କରି କାଟି ନେଇଛି। ଏଠି ରଖିଛି ଲୁଣ, ଟିକିଏ ହଳଦୀ। ଶାଗରେ ହଳଦୀ ପଡ଼େନି, କିନ୍ତୁ ଆମେ ଯେହେତୁ ପରିବା ନେଉଛେ ତେଣୁ ଶାଗରେ ଟିକେ ହଳଦୀ ପକାଇବା। ଏଠି ନେଇଛି 8ଟି ରସୁଣକୁ ଏମିତି ଛେଚି କରି ନେଇଛି। ଏଥିରେ ପିଆଜର ବ୍ୟବହାର ବିଲକୁଲ ବି କରିବେନି। 2ଟି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଏବଂ ତେଲ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗ୍ୟାସ୍ ଲଗାଇ ନେବା ଏବଂ କରେଇକୁ ତାତିବା ପାଇଁ ଦେବା। ଏଠି ଆମ କରେଇଟି ତାତିଗଲାଣି। ଏଥିରେ ଆମେ ଏବେ ତେଲ ଆଡ଼୍ କରିଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ତାତିବା ପାଇଁ ଦେବା। ତେଲ ଭଲ ଭାବରେ ତାତିଗଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲାଣି। ରଖିଥିବା ଦୁଇଟା ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ମୁଁ ଲଙ୍କାକୁ ଏମିତି ମଝିରୁ ଟିକେ ଛିଣ୍ଡେଇ ଦେଇଛି। ଲଙ୍କା ଆଡ଼୍ କରିସାରିଲା ପରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ରସୁଣକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ରସୁଣର ଗୋଟେ ସ୍ମେଲ୍ ନ ଆସିଛି। ଏଥିରେ ଏବେ ଆମେ ରଖିଥିବା ହଳଦୀକୁ ଆଡ଼୍ କରିଦେବା। ରସୁଣ ଭଲ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ଆଳୁକୁ ଏବେ ଆଡ଼୍ କରିଦେବା। ଆଳୁକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଆଳୁରେ ଅଳ୍ପ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି ଆଳୁ ଶୀଘ୍ର ସିଝିଯିବ। ଆଳୁକୁ ଏବେ ଆମେ ସିଝିବା ପାଇଁ ଦେବା। ଆମ ଆଳୁଟି ଏଠି ସିଝିଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ କଷି ନେବା। ଏଠି ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ରଖିକି ଶାଗକୁ ଆମେ ସିଝିବା ପାଇଁ ଦେବା। ଏବେ ଆମର ମୂଳା ଶାଗ ପ୍ରସ୍ତୁତ ହେଇଗଲା। ତ ୟାକୁ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିନେବା ଏବଂ ୟାକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ତ ଏବେ ଆମର ବନିଗଲା ଗରମା ଗରମ ମୂଳା ଶାଗ। ତ ଘରେ ବନାନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।